ଆରେ, କୁଆଡ଼େ ଗଲଣି? ଜଲ୍ଦି ଆସ। ସୁକାନ୍ତି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଁ। ଇଏ ରାଣୀ ଘରେ ନାହିଁ କି? ରାଣୀ ଘରେ ଅଛି। ମୁଁ ତ ପୂଜା କଲା ବେଳେ ସିଏ ମୋ ପାଖରେ ନଥିଲା। ମୁଁ ତମକୁ କେତେ ଥର କହିଲିଣି, ପିଲାଦିନେ ଗୋଟେ ସଂସ୍କାର ଶିଖାଅ। କିଛି ନହେଲେ ମୁଁ ଯେତେବେଳେ ଠାକୁର ପୂଜା କରୁଛି, ସେମାନେ ମୋ ପାଖରେ ଉପସ୍ଥିତ ରହିବା ଉଚିତ କି ନାହିଁ? ଏଇଥିପାଇଁ ପଚାରୁଛି, ତମେ ହଉଛ ସେମାନଙ୍କର ମା। ଏଇନେ ଫୁଲ ଗୁନ୍ଥୁଥିଲା, ପୂଜା କଲା ବେଳକୁ ନାହିଁ।
କୁଆଡ଼େ ଗଲା କି? ସିଏ ପରା ଘର ଭିତରେ ରେକର୍ଡ ଡ୍ୟାନ୍ସ କରୁଛି। ଟିଭି ଖୋଲି ଦେଇଛି। ତୋ ଝିଅ ଗୀତ ବଜେଇକି ନାଚୁଛି।
କେହି ନହେଲେ ବି ତମେ ତାକୁ ଟିକେ ଭୁଲ ଠିକ ବୁଝାଅ। ତମେ ଚାହିଁଲେ ରାଣୀ ସଂସ୍କାରୀ ହେବ, ତା ନହେଲେ
ଏଇଠି ରହିଥାଅ ନାନୀ। ମୋ ନାତୁଣୀ କେବେ ବି ଭୁଲ ବାଟକୁ ଯିବନି। ତୁ ତା କଥା ଆଦୌ ଚିନ୍ତା କରିନି, ହେଲା?
ଆଜିକାଲି ସମୟ ଯାହା ହେଲାଣି ତମେ ଜାଣିନ ବୋଉ। ଝିଅଟିଏ ଜନ୍ମ ହବା ପରଠୁ ବାପା ମାଙ୍କ ଆଖିରୁ ନିଦ ହଜି ଯାଉଛି। ତମ ପୁଅ ଠିକ କଥା କହୁଛନ୍ତି, ରାଣୀକୁ ସେ ନାଚ ଗୀତ ଠାରୁ ଦୂରେଇ ରଖିବା ଦରକାର।
ହଉ, ତମେ ଟିକେ ରୁହ, ମୁଁ ରାଣୀକି ଡାକୁଛି। ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ କି? ରାଣୀ, ରାଣୀ ଘରେ ନାହିଁ କି?
ହଁ, ରାଣୀ ଘରେ ଅଛି ବା।
ରାଣୀ ଘରେ ଅଛି କଣ? ରାଣୀ, ଆରେ ମା, କୁଆଡେ ଗଲୁ କି? ରାଣୀ!
ଯାଉଛି ନନା। ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା ତତେ କଣ ପଚାରୁଛି?
ଇଲୋ, କହିଦଉନୁ, ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ। ସେଇଥିରେ ନା କର।
ହେଲୋ ବୁଢୀ, ଶୁଣୁଛୁ ଟି? ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ।
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଆ ହବ। ମୋ ନାତୁଣୀ ପାଲା ଗାଇବ।
ନା, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ। ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି?
ହଁ।
ନା ନାଚି ଜାଣିନି? ଇଲୋ ନାତୁଣୀ, ତୋ ବାପୁକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁଟି। ଇଲୋ ନାଚେ ବା।
ହଉ, ହେଲା ହେଲା। ଇଏ ସୁକାନ୍ତି, ମୋ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁମେ ତ ଅପେକ୍ଷା କରିବନି, ଚା ପିଇଦେବ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି, ହେଲା।
ରାଣୀ, ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇ ବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଡେରି, ମୋର ମୁଣ୍ଡ ଖରାପ କରିଦବୁ।
ହେଲୋ ବୁଢୀ, ଶୁଣିଲୁଟି ନନା କଣ କହିଲେ? ଇଲୋ, ତୁ ସେଥିରୁ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି। ଆଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ? ଆଉ କଣ? ମତେ ବା ସାରା ଓଡିଶା ଲୋକ ଦେଖିବେ, ଜାଣିଛୁ? ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ, କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ହିରୋଇନ ହେଲେ।
ସିଦ୍ଧାନ୍ତ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଆ ସମସ୍ତଙ୍କ ସାଙ୍ଗେ ରୋଲ କରି ବଡ ହିରୋଇନ ହେଇଯିବି। ଇଲୋ ନାତୁଣୀ, ତୁ ଆଉ ସେମିତି କିଛି କହନା ବା। ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଛାତିଟା ଯେମିତି ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବ ଆସ।
ହଁ, ଯାଉଛି ଯାଉଛି। ଏଇଠି ମୋ ଗେଲି ନାତୁଣୀଟା ଏଇଠି ଥା, ତୋ ମା ଡାକିଲାଣି, ମୁଁ ଯାଇ ଚା ନେଇ ଆସେ, ହେଲା? ଏଇଠି। ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ ଆଉ କେତେ ଲୋକ ଚିହ୍ନା। ମତେ ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ଫିଲ୍ମରେ ହିରୋଇନ ହେବି। ହଁ।
ହଁ, ଟିଣିଟିଣି ଟିଣିଟିଣି ଟିଣିଟିଣି।
ଏ ବହି ଭାଇ, ଏବେ ତ ମୁଁ ତମ କଥା ମନେ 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 ପକଉଥିଲି, ହେଇ ଦେଖ, ତମେ ଆସି ପହଞ୍ଚିଗଲ।
ଇଲୋ ରାଣୀ, ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାର ଟି?
ହଁ।
ରେଡି ହେଇଛୁ ତ?
ନାଇଁ।
ନାଇଁ? ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା।
କଣ ନା ନା?
ମୁଁ ଫିଲ୍ମରେ ହିରୋଇନ ହେବି।
ଇଲୋ, ହିରୋଇନ ହବୁ କଣ ଲୋ? ତୁ ବା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। ଇଲୋ, ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ତମେ ସତ କହୁଛ, ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
ଇଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ଆଉ ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲାଣି ଏ ଲାଇନରେ, 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ମୋ ସାଥିରେ ଯିବୁ ନା ନାହିଁ?
ହଁ, ଯିବି।
ତୋ ଘରେ ଜଣେଇଛୁ?
ନା ନା, ଘରେ ମୁଁ କାହାକୁ କିଛି ବି କହିନି। ବୋଉ, ନନା, ଜେଜେମା, ସତ୍ୟ ଯଦି ଜାଣିଯିବେ, ମୋ ଗୋଡ ହାତ ବାନ୍ଧିକି ଘରେ ପକେଇଦେବେ, ଆଉ ମତେ ଛାଡ଼ିବେନି।
ଇଲୋ ରାଣୀ, ତାହେଲେ ତୁ ଏବେ କଣ କରିବୁ? ଇଲୋ, ତୁ ମୋ ସାଥିରେ ଯିବୁ ନା ନାହିଁ?
ହଁ, ଯିବି ଯେ, ହେଲେ କଣ କରିବି କଣ? ହଁ, ଏଇ ବହି ଭାଇ, ତମ ସାଙ୍ଗରେ ମୁଁ ଲୁଚିକିରି ଭୁବନେଶ୍ୱର ପଳେଇବି।
ଅତି ବଢିଆ କଥା। ଏ ତାହେଲେ ଆଉ ଡେରି କରନା। ଘରୁ ହଳେ 2 ହଳ ଜାମା ପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ। ଜମା ଲେଟ୍ କରନି। ଇଲୋ, ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ କାଷ୍ଟିଂ କରିଦେବେ, ଗଲା, ସବୁ ଗଣ୍ଡଗୋଳ ହେଇଯିବ, ତୋ ଚାନ୍ସ ଫେଲ ହେଇଯିବ। ଯା, ଶୀଘ୍ର ଯା।
ନା ନା, ତମେ ଏଠି ଠିଆ ହେଇଥାଅ, ମୁଁ ଖାଲି ଘର ଭିତରକୁ ଯାଇକି ବେଗଟା ନେଇକି ପଳେଇ ଆସୁଛି। ଏଇଠି ଠିଆ ହେଇଥିବ, କୁଆଡେ ଯିବନି। ମୁଁ ଖାଲି ଗଲି ଆଉ ଆସିବି, ହେଲା?
ଯା ଯା, ଶୀଘ୍ର ଯା। ହେ, ଶଳା ପିଲାଟାକୁ ମାଗିବା ପାଇଁ ପଡିବ ବେ। ତାର ହିରୋଇନ ହବା ପାଇଁ କି ଆଗ୍ରହ ଲୋ ବାପ! ତା ଆଗ୍ରହରୁ ଯାହା ଜଣା ପଡୁଛି, ଇଏ ବଡ ହେଲେ ପୁରା ଓଡିଶା ହୁଲଚୁଲ କରିବ। ମାର୍କେଟ ଖାଲି ଉଠେଇବ, ପକେଇବ, ପକେଇବ, ଉଠେଇବ, ପୁରା ଏରିଆ ଘାଣ୍ଟିବ ବେ। ହାଇ ହାଇ ହାଇ! ତା ଶଳା ପିଲାଟାକୁ ମାଗିବା ପାଇଁ ପଡିବ ଆଉ। ହଁ, ତା ଉଠା ଗଲା। ରାଣୀ, ଯିବା।
ରାଣୀ, ଆରେ କୁଆଡେ ଗଲୁ? ତୁ ପୁରା କହୁଥିଲୁ ତୋତେ ଭୋକ ଲାଗିଲାଣି, ଆସୁନୁ ଖାଇବୁ।
ବୋଉ!
ଏ ରାଣୀ, ପାଟି କରନି। ଘଟଗାଁ ବାହାରିଲା ପରେ ପଛକୁ ଫେରନ୍ତିନି, ଅମଙ୍ଗଳ ହବ।
ଆସୁନୁ ଖାଇବା। ମୋ ସାଙ୍ଗରେ ନ ଖାଇଲେ ତତେ ଭୋକ ଲାଗିବନି। ଆ ଖାଇବା।
ଜେଜେ।
ବହି ଭାଇ, ନାଇଁ ନାଇଁ, ମତେ ଏଠି ଜମା ବି ଭଲ ଲାଗୁନି। ମୋ ନନା ବୋଉଙ୍କ କଥା ମୋର ବହୁତ ମନେ ପଡୁଛି। ମୁଁ ଘରୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକି ମତେ କେତେ ଖୋଜୁଥିବେ। ସାଡେ ବୋଉ, ସତ୍ୟ, ଜେଜେମା ସମସ୍ତେ ଖୋଜୁଥିଲେ। ମୋ ବୁଢୀ ପାଗଳ ପାଗଳ କରି ଚିଲଉଥିଲା। ନାଇଁ ନାଇଁ, ମୋର ତ ହିରୋଇନ ହବା ଦରକାର ନାହିଁ, ମତେ ନେଇ ଗାଁ
କାଇଁ ଗୋଟେ ଗାଁ ଗାଁ ହଉଥିଲ? ଆସିଲା ବେଳେ ବାଟ ସାରା ଗୋଟେ ଗାଁ ଗାଁ, ନନା, ସତ୍ୟ, ପଖାଳ ଭାତ। ସେ ପଖାଳ ଭାତରୁ କି ମଜା ପାଉଥିଲ? କି ନନା ସେ ତୋର? ଭଲ ଗୋଟେ ଖାଇବା ବି ଦେଇଥିଲା, ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି। ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ। ମୋ କଥା ମାନିବୁ, ହିରୋଇନ ହବୁ।
ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା କିଲୋ, ଏମାନଙ୍କ ପରି ତୋ ଫଟୋ ବି କାଠ ବାଡ଼ରେ ଲାଗିବ କିଲୋ। ତତେ ପରା ଦେଖିବା ପାଇଁ ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମେଇବେ।
ଇ ବହି ଭାଇ, ତମେ ସତ କହୁଛ? ମତେ ଦେଖିବା ପାଇଁ ଏତେ ଲୋକ ଭିଡ ଲଗେଇବେ?
ଗୋଟାଏ ପ୍ରଶ୍ନ ବାରମ୍ବାର ପଚାରି କାଇଁ ମୋ କଲିଜାକୁ ଆଘାତ ଦଉଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ?
କିଏ?
ତୋରି ଏଇ ବହି ଭାଇ। ମହେଶ୍ୱତାକୁ ଲାଲ ପାନ ଦେବୀ କରିଛି କିଏ?
କିଏ?
ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ହାଇ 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 ହାଇ, ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ?
ତମେ?
ହଁ, ତୋରି ଏଇ ବହି ଭାଇ। ନାଇଁ, ଦେଖ ମୁଁ ତତେ ନେଇ କୋଉ ଜାଗାରେ ପହଞ୍ଚେଇବି। ଏ ଶୁଣ, ତୁ ଏଠି ବସିଛୁ, କୁଆଡେ ଯିବୁ ନେଇ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
କଣ ଖାଇବି? ହଁ, ଏଇ ବହି ଭାଇ, ମୁଁ ଶୁଣିଥିଲି ସହରରେ ସେ କଣ ଗୋଟେ, ହଁ, ଦୋସା ମିଳେ। ଆମ ଗାଁ ଲୋକ ଯେତେବେଳେ ଯାଆନ୍ତି ଭୁବନେଶ୍ୱର, ସେ ଦୋସା ଖାଇକି ଆସନ୍ତି। ମତେ କହନ୍ତି, ନାଇଁ, ଆମେ ସହରକୁ ଯାଇଥିଲୁ, ଦୋସା ଖାଇକି ଆସିଲୁ। ହେଲେ ମୁଁ ତ ସେ ଦୋସା ବିଷୟରେ କିଛି
ଏ, ତୁ ଦୋସା ଖାଇବୁ ତ? ମସଲା ଦୋସା 2 ପିସ୍ ପାର୍ସଲ ନେଇ ଆସିବି, ଗୋଟାଏ ବଡ ପାଣି ବଟଲ ନେଇ ଆସିବି। ଏଇଠି ବସିବୁ, ଖାଇବୁ। କିଲୋ, ଥରେ ଏ ଭୁବନେଶ୍ୱର ଦୋସା ଖାଇଲେ ତୁ ତ ଜେଜେମାର ପଖାଳ ଭାତ ଭୁଲିଯିବୁ। ଏ ଶୁଣୁ, ତୁ ଏଇଠି ବସିଥିଲୁ, କୁଆଡେ ଯିବୁ ନେଇ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। କଣ କହୁଛୁ?
ବହି ଭାଇ।
ହଁ।
ନାଇଁ ନାଇଁ, ମୋର ହିରୋଇନ ହେବା ଦରକାର ନାହିଁ। ମତେ ନେଇ ଗାଁରେ ଛାଡ଼ିଦେଇ ଆସ।
ଓହୋ, କାହିଁକି ଟିକେ ବୁଝିବାକୁ ଚେଷ୍ଟା କର। ଇଲୋ, ତୋ ଭାଗ୍ୟ ବଦଳି ଯିବ। ଓଡ଼ିଶାରେ ପୁରା ହାଇଲାଇଟ ହବୁ, ଦାମୀ ଏସି କାରରେ ଘୁରିବୁ। ତୁ ଜାଣିପାରୁଛୁ ନା କୋଉ ଜାଗାରେ ପହଞ୍ଚିବୁ? ଶୁଣୁ, ତୁ ଜମା ଇଆଡୁ ସିଆଡୁ ଚିନ୍ତା କର ନେଇ, ତୁ ଏଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି।
2024 କି ଗୌରୀ ଗଣନାଟ୍ୟ ପଳେଇ ଯାଉଛି।
ଜଲ୍ଦି ଆସିବ।
ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ରାଣୀ, ଆରେ କୁଆଡେ ଗଲୁ? ତୋତେ କଣ ଶୁଭୁନି?
ଇଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା। ନନା, ବୋଉ, ଏ ବୁଢ଼ୀ, ତମେ ମାନେ ମତେ ଏଠୁ ନେଇଯାଅ। ମତେ ଏଠି ଜମାରୁ ବି ଭଲ ଲାଗୁନି। ନନା, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ତମମାନଙ୍କ କଥା ମୋର ବହୁତ ମନେ ପଡୁଛି। ନେଇଯାଅ ମତେ, ନେଇଯାଅ ମତେ।
ମରିଯିବି କି କଷି ମାଲଟାଏ।
ନା ନା, ଏଇଲେ ବହି ଭାଇ ସାଙ୍ଗରେ ମୁଁ ଆମ ଗାଁକୁ ପଳେଇବି। ଏଇ ବହି ଭାଇ, କୁଆଡେ ଗଲ?
ଆରେ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ, ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ, ବୁଝିଲୁ?
ମତେ ଅଟକେଇ ଦବ ତମେ କିଏ? ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ସାଙ୍ଗେ ସାଙ୍ଗେ ଏଇ ପଳେଇବି।
ଆରେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାନ, ପଦୁଅ ପତର ଗୋଲ, କାନରେ ଦେଇକେ ବାଁ ହାତ ତୋର ଢାଇଁ ଢାଇଁ ମତେ ଢୋ। ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ଶୋଇବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କଷି ମାଲଟା ହେଇଛୁ। ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳାଇବୁ, ମୋ ଭାଗ୍ୟ ବଦଳିଯିବ।
ମୁଁ ଏଠି ରହିବିନି, ମୁଁ ଆମ ଗାଁକୁ ପଳେଇବି।
ଆରେ ତୁ, ତତେ ଆଣି ମୋ ରଙ୍ଗ କୋଠରୀରେ ପହଞ୍ଚେଇ ଦେବା ପାଇଁ ସେ ଭାଇ ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ମତେ ମିଛ କହି ଏଇଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି। ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଏଇଠୁ ପଳେଇବି, ସାଙ୍ଗେ ସାଙ୍ଗେ ଗାଁକୁ ପଳେଇବି, ହେଲା?
କୁଆଡେ ଯାଉଛୁ ରେ ହରାମଜାଦି? ଦେ, ବେଶୀ ନଖାମି କାନା କହୁଛି।
ଛାଡ଼।
ମୋ କଥା ମାନି ଯା କହୁଛି।
ଛାଡ଼।
ଆରେ, ମତେ ରଗରେ କହୁଛି।
ଛାଡ଼।
ଆବେ, ଆଗେ ଦେଖେଇ ହଉଛୁ, ଆଁ? ବେଶୀ ଶକ୍ତି ଦେଖେଇ ହଉଛୁ। ଏ ଶୁଣ, ମୋ କଥାରୁ ସାମାନ୍ୟ ଏପଟ ସେପଟ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ଏ ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବୁଳି, ବାବୁଳି, ମତେ ଛାଡ଼ିଦିଅ। ମୁଁ ଆମ ଗାଁକୁ ପଳେଇବି, ମୋ ନନାଙ୍କ ପାଖକୁ ପଳେଇବି। 3 ଦିନ ହେଲା କିଛି ବି ଖାଇନି, ଜୋରେ ଭୋକ। ଇଏ ବାବୁଳି, ପାଣି ଟିକେ ଦବ? ବାବୁଳି, ବାବୁଳି, ପାଣି ଟୋପେ ଦିଅ।
ପ୍ରଥମେ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡ଼େ ବେଇମାନ, ମତେ ଫିଲ୍ମରେ ହିରୋଇନ କରିବ ବୋଲି କହି ଏ ଜାଗାକୁ ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି। ହେଲେ କେମିତି ଯିବି? ହଁ, ମୁଁ ଏଠୁ ଏଇଠି ସାଙ୍ଗେ ସାଙ୍ଗେ ଲୁଚିକିରି ପଳେଇବି। ହଁ, ଲୁଚିକି ପଳେଇବି ମୁଁ ଏଠୁ।
ଆରେ, କିଏ ତମେ? 8 ନମ୍ବର ରୁମଟା ଖୋଲିଦିଅ, ଗରାଖ ଆସି ପହଞ୍ଚିଗଲେଣି।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।